ସୋମବାର ଶପଥ ନେବେ ନବୀନ। ଲଗାତାର 5 ଥର ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସନ ଦଖଲ କରିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ପଶ୍ଚିମବଙ୍ଗରେ ଲଗାତାର 5 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ଜ୍ୟୋତି ବସୁ ଓ ସିକ୍କିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍ଗଙ୍କ ସମକକ୍ଷ ହୋଇଛନ୍ତି ନବୀନ। ସେ ଆସନ୍ତା ସୋମବାର ଦିନ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଏଥର ବିଧାନସଭାରେ ବିଜେଡି ଏକାକୀ 112ଟି ଆସନ ଦଖଲ କରିଛି। ସେପରି ଦ୍ୱିତୀୟରେ ବିଜେପି ଓ ତୃତୀୟରେ ରହିଛି କଂଗ୍ରେସ। ସୋମବାର ଦିନ ନବୀନ ତାଙ୍କ ନୂଆ ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। କହିଁ ଖୁସି ତ କହିଁ ଗମ୍। ଏଥର ନିର୍ବାଚନରେ କିଛି ନେତା ସିଟ୍ ରିଟର୍ଣ୍ଣ କରିବାରେ ସକ୍ଷମ ହୋଇଥିବା ବେଳେ ଅପରପକ୍ଷରେ ବହୁ ପ୍ରମୁଖ ପ୍ରାର୍ଥୀଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେପି ବିଧାୟକ ଦଳ ନେତା କେବି ସିଂହଦେଓ, ଦାମୋଦର ରାଉତ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନ। ସେପରି ବିଜେଡି ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ଦେବାଶିଷ ସାମନ୍ତରାୟ, କଳିକେଶ ନାରାୟଣ ସିଂହଦେଓ ଓ ସରୋଜିନୀ ହେମ୍ବ୍ରମଙ୍କ ପରି ନେତା ମଧ୍ୟ ପରାସ୍ତ ହୋଇଛନ୍ତି।
ବଡ଼ ନେତା, ଜଣାଶୁଣା ଚେହେରା, ପ୍ରମୁଖ ପ୍ରାର୍ଥୀ, କିନ୍ତୁ ଭୋଟର ପ୍ରସନ୍ନ ହେଲେ ନାହିଁ। ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘସିପୁରା ଆସନରେ ବିଜେଡିର ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କଠାରୁ 20,000ରୁ ଅଧିକ ଭୋଟରେ ହାରିଯାଇଛନ୍ତି। ସେ ଭଣ୍ଡାରୀପୋଖରୀରେ ମଧ୍ୟ ବିଜେଡିର ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କଠାରୁ ହାରିଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବାଲିକୁଦା ଏରସମା ଆସନରେ ତୃତୀୟ ସ୍ଥାନରେ ରହି ପରାଜୟର ମୁହଁ ଦେଖିଛନ୍ତି। ବାରବାଟୀ କଟକ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ସେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମଙ୍କଠାରୁ ହାରିଯାଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେଡି ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କଠାରୁ ହାରିଛନ୍ତି। ଦୁଇ ଜଣ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ପ୍ରସାଦ ହରିଚନ୍ଦନଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ଜୟଦେବ ଜେନା ଆନନ୍ଦପୁରରେ ହାରିଥିବା ବେଳେ ପ୍ରସାଦ ହରିଚନ୍ଦନ ସତ୍ୟବାଦୀରେ ଶୋଚନୀୟ ପରାଜୟ ବରଣ କରିଛନ୍ତି। ସମ୍ବଲପୁରରେ ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ରଙ୍କଠାରୁ ହାରିଛନ୍ତି। ସେହିପରି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ସୁନ୍ଦରଗଡ଼ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେପି ପ୍ରାର୍ଥୀ କୁସୁମ ଟେଟଙ୍କଠାରୁ ହାରିଛନ୍ତି। ବିଜେଡିର ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ବାରିପଦା ଆସନରେ ହାରିଯାଇଛନ୍ତି। ସେ ବିଜେପିର ପ୍ରକାଶ ସୋରେନଙ୍କଠାରୁ ପ୍ରାୟ 18,000 ଭୋଟରେ ହାରିଛନ୍ତି। କୁଚିଣ୍ଡାରୁ ବିଜେପି ପ୍ରାର୍ଥୀ ରବି ନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେ ବିଜେଡି ପ୍ରାର୍ଥୀ କିଶୋର ନାୟକଙ୍କଠାରୁ ପ୍ରାୟ 4,000 ଭୋଟରେ ହାରିଛନ୍ତି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ପଦ୍ମପୁରରେ ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ହାରିଯାଇଛନ୍ତି। ସେ ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହାଙ୍କଠାରୁ ପରାଜୟ ବରଣ କରିଛନ୍ତି। ଭୁବନେଶ୍ୱର ଉତ୍ତର ଆସନରେ ବିଜେପିର ପ୍ରାର୍ଥୀ ଅଭିନେତ୍ରୀ ଅପରାଜିତା ମହାନ୍ତି ମଧ୍ୟ ପରାଜୟ ବରଣ କରିଛନ୍ତି। Bureau report, News 7।
ରାଜ୍ୟରେ ଶୋଚନୀୟ ପରାଜୟ ପରେ ଇସ୍ତଫା ଦେଲେ ପିସିସି ସଭାପତି। ଆଜି ପଦରୁ ଇସ୍ତଫା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତଥର 2 ଅଙ୍କ ଛୁଇଁଥିବା କଂଗ୍ରେସକୁ ଏଥର 1 ଅଙ୍କରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଗତଥର 16 ବିଧାନସଭା ଆସନ ଅକ୍ତିଆର କରିଥିଲା କଂଗ୍ରେସ, ହେଲେ ଏଥର କଂଗ୍ରେସକୁ 9ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏପରିକି ଖୋଦ୍ ପିସିସି ସଭାପତି ଦୁଇ ଦୁଇଟି ଆସନରେ ଲଢ଼ୁଥିଲେ ମଧ୍ୟ ପରାସ୍ତ ହୋଇଛନ୍ତି। ତେବେ ପରାଜୟକୁ ନେଇ କ'ଣ ରହିଛି ନିରଞ୍ଜନଙ୍କ ପ୍ରତିକ୍ରିୟା, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଭଳିଆ ଭାବେ ଫଳାଫଳ ଆସିଛି, ତାପରେ ନିରଞ୍ଜନ ପଟ୍ଟନାୟକ ନିଜ ମୁଣ୍ଡ ଉପରୁ ଦୋଷ ନେଇ ସେ ନୈତିକତା ଦୃଷ୍ଟିରୁ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ପିସିସିର ସଭାପତି, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। ସାର୍, କେବଳ ଇସ୍ତଫା ଦେଇଦେଲେ ଆପଣଙ୍କ ସଲ୍ୟୁସନ୍ ହେବ କି? କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି,
ଇସ୍ତଫା ଦେଲେ, this a practice of the Congress party. ଆମର କଂଗ୍ରେସ ପାର୍ଟିରେ ବର୍ଷେ 2 ବର୍ଷ ଜଣେ ସଭାପତି ରହନ୍ତି। ମୁଁ ରହିଲି ବର୍ଷେ, ଆଉ କିଏ ରହିବେ? କିଛି ଲୋକ ମୋର କିଛି ଭୁଲ ଭଟକ ଥାଇପାରେ ବର୍ଷକ ଭିତରେ। ଆଉ ଯିଏ ରହିବେ, ଏଇ ଯେଉଁ କମିଟି ଆପଏଣ୍ଟ କଲୁ, ସିଏ ବାହାର କରିବେ କ'ଣ, ସେ ଅନୁସାରେ ତ ପୁଣି ପାର୍ଟିଟାକୁ ତିଆରି କରିବାର ଅଛି ନା ନାହିଁ? ପାର୍ଟିଟା ତ ବନ୍ଦ ହେଇଯିବନି ନା। How to energize the party, how to give new enthusiasm to the party and workers.
ଏଭଳି ଯେଉଁ ଫଳାଫଳ ଆସିଲା, ଦୋଷ କାହାକୁ ଦେବେ ଆପଣ?
ଦୋଷ ତ ମୁଁ ଯେହେତୁ ସଭାପତି, ମୁଁ ଦୋଷ ନେବି ସ୍ୱାଭାବିକ। ଦୋଷ ମୋର, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହେଁନି। If I have not managed my house well, I am responsible.
Congress ନିଜର ସ୍ଥିତି ରଖିପାରିଲାନି, କୋଉଠି ଭୁଲ ଭଟକା ରହିଗଲା, ଯେଉଁଭଳି ଭାବେ ଏଭଳି ଭାବେ ବିପର୍ଯ୍ୟୟ ଘଟିଲା। କୁହାଯାଉଥିଲା ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ କଂଗ୍ରେସର ପୁନରୁଦ୍ଧାର ହେବ, କଂଗ୍ରେସ ଗୋଟେ ସ୍ଥିତାବସ୍ଥାରେ ଆସିବ।
ବାସ୍, you know the reason now.
କୁହାଯାଉଥିଲା, ଲୋକେ କହୁଥିଲେ ନିରଞ୍ଜନ ପଟ୍ଟନାୟକ ଆସିଲେ ହେବ, ହେଲା ନାହିଁ। Then what is answer?
କୋଉଠି ଭୁଲ ରହିଗଲା ସାର୍?
ମୋର ଭୁଲ ହେଇଥିବ।
କଂଗ୍ରେସ ରଣନୀତି ଭୁଲ ହେଇଗଲା, କ୍ୟାମ୍ପେନ୍ କରିପାରିଲାନି ରଣନୀତି, ନା କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି?
ଆପଣ ନିଜେ ପ୍ରଶ୍ନ କରୁଛନ୍ତି, ନିଜେ ଉତ୍ତର ଦେଉଛନ୍ତି। ଆପଣ ଭାବୁଥିଲେ ଲୋକେ ଏହା କହୁଥିଲେ, ସେଟା ହେଲା ନାହିଁ, ତେଣୁ who is responsible?
ନାଇଁ, ମୋର କହିବା କଥା କୋଉଠି ଭୁଲ ରହିଗଲା? ରଣନୀତି ଆପଣ ଭୁଲ ହେଲା, କ୍ୟାମ୍ପେନ୍ କରିପାରିଲେ ନା ଲୋକ ଗ୍ରହଣ କରିପାରିଲେନି କଂଗ୍ରେସକୁ?
ଲୋକ ଗ୍ରହଣ କଲେନି, ଆମକୁ ଭୋଟ ଦେଲେନି। କାରଣ ବହୁତ ଅଛି, କେତେ କାରଣ ଆପଣଙ୍କୁ କହିବି?
ମୁଖ୍ୟ କାରଣ କ'ଣ ହେଇପାରେ?
ନାଇଁ ନାଇଁ ନାଇଁ, ଲୋକ ଗ୍ରହଣ କଲେନି।
ଯେଉଁଭଳି ଭାବରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବିଜେଡିର, କୁହାଯାଉଥିଲା ଅସନ୍ତୋଷ ରହିଛି, ଲୋକମାନେ ଏଥର ବିକଳ୍ପ ଚାହୁଁଛନ୍ତି, ସେସବୁ କାମ ଦେଇଛି କିଛି?
କିଛି କାମ ଦେଇଛି, ସେର ଆଡ଼ଭାଣ୍ଟେଜ ବିଜେପି ନେଇଛି, ଆମେ ନେଇନୁ। ହେଲା,
ସେଣ୍ଟରରେ ଯେଉଁଭଳି ସ୍ଥିତି ଦେଖାଦେଇଛି, ଯେଉଁଭଳି ମୋଦି ଲହର ଓଡ଼ିଶାରେ କାମ ଦେଇଛି?
କିଛିଟା କାମ ଦେଇଛି। ଗଲାଥର କିଛି ନଥିଲା, ଏଥର 8ଟା 9ଟା ପାଇଛନ୍ତି। କେତେଟା ପାଇଲେ? ହଁ, 8ଟା ପାଇଲେ।
ଅଭିଯୋଗ ପ୍ରାର୍ଥୀମାନେ କରୁଛନ୍ତି ଯେ ଏଆଇସିସି ପିସିସିରେ କୋର୍ଡିନେସନ ରହିଲାନି, ସେମାନଙ୍କୁ ସହଯୋଗ ମିଳିଲାନି, ଯେଉଁଥିପାଇଁ କଂଗ୍ରେସ ଏଭଳି ଅବସ୍ଥା ହେଲା।
ଆମ ଇନକ୍ୱାରି କମିଟି ସେ ବିଷୟରେ ରିପୋର୍ଟ ଦେବ। ସେ ବିଷୟରେ ମୁଁ ଗୋଟେ ଇନକ୍ୱାରି କମିଟି ଆପଏଣ୍ଟମେଣ୍ଟ କଲା ପରେ ମୁଁ ଆଉ ସେ ବିଷୟରେ କିଛି ଖୋଳତାଡ଼ କରିବା ଉଚିତ ନୁହେଁ। Let them find out what are the reasons.
ନିଶ୍ଚିତ ଭାବେ ସାର୍, ବଦ୍ରି ପାତ୍ରଙ୍କୁ ଆପଣ ଚ୍ୟାଲେଞ୍ଜ ଦେଇଥିଲେ, ସିଏ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ, କିନ୍ତୁ ବଦ୍ରି ପାତ୍ର ଏବେ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ସନ୍ନ୍ୟାସୀ ନେଇଯାଆନ୍ତୁ, ଦୁଇଟାକ ସିଟ୍ରେ ହାରିଛନ୍ତି।
ଯାହା କହିଛନ୍ତି ଠିକ୍ କହିଛନ୍ତି। ହଁ,
ଆପଣ ଯିଏ ପ୍ରତିଦ୍ୱନ୍ଦ୍ୱୀ, ଯିଏ ଶତ୍ରୁ, ଯିଏ ବିରୋଧୀ, ପ୍ରମୁଖ ବିରୋଧୀ ବୋଲି ଆପଣ ଓହ୍ଲେଇଥିଲେ ମଇଦାନକୁ ତାଙ୍କ ପାଇଁ, ତ ତାଙ୍କର ଏଭଳି ଚ୍ୟାଲେଞ୍ଜକୁ ନିରଞ୍ଜନ ପଟ୍ଟନାୟକ କିଛି କହିବେନି?
ସେ ମୋତେ ଆଡ଼ଭାଇସ୍ କରିଛନ୍ତି ସନ୍ନ୍ୟାସ ନେବା ପାଇଁ। ମୋର ବି ବୟସ ହେଲାଣି, ସନ୍ନ୍ୟାସ ନ ନେବା। କିଛି ଭୁଲ କଥା କହିନାହାନ୍ତି, ଠିକ୍ କହିଛନ୍ତି।